ପାରାଦ୍ୱୀପରେ ୧୩୨ ବିଧାୟକ, ଜଣେ ସାଂସଦ। ସେମାନେ ପ୍ରଥମେ 18 ବାଙ୍କିଠାରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବନ୍ଦର 5 ନମ୍ବର ଗେଟ୍ ଦେଇ ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜଲସ୍ୱାରେ ଚଢ଼ିଛନ୍ତି। ଗୋଟିଏ ଦିନ ସମୁଦ୍ରରେ ବୁଲିବେ ବିଧାୟକ, ମନ୍ତ୍ରୀ, ମାନ୍ୟବର ବାଚସ୍ପତି। ଏହି ଆଇଏନ୍ଏସ୍ ଜଳସୁଆ ଜାହାଜର ବିଶେଷତ୍ୱ ହେଲା, ଏହି ଯୁଦ୍ଧ ଜାହାଜ ଉଭୟ ଜଳ ଓ ସ୍ଥଳ ଭାଗରେ ଚାଲିପାରିବ। 16,600 ଟନ୍ ପର୍ଯ୍ୟନ୍ତ ଜିନିଷ ପରିବହନ କରି ଘଣ୍ଟା ପ୍ରତି 40 କିମି ବେଗରେ ଏହା ଗତି କରିପାରିବ। 1971 ମସିହା ଇଣ୍ଡୋ ପାକ୍ ଯୁଦ୍ଧର ବିଜୟୀ ସ୍ମାରକୀ ବା ବିଜୟ ଦିବସ ପାଳନ ଅବସରରେ ଭାରତୀୟ ନୌସେନା ପ୍ରତ୍ୟେକ ବର୍ଷ ଏହି ଡେ ଆଟ୍ ସି କାର୍ଯ୍ୟକ୍ରମ ଆୟୋଜନ କରୁଛି। ଏହାର ଉଦ୍ଦେଶ୍ୟ ସାଧାରଣ ଜନତାଙ୍କୁ ନୌସେନାର ଶକ୍ତି ସମ୍ପର୍କରେ ଅବଗତ କରାଇବା। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ବିଧାୟକ, ମନ୍ତ୍ରୀମାନଙ୍କୁ ସାମିଲ କରାଯାଇଛି।
ନିଶ୍ଚିତ ଭାବରେ ଆଜି ପାରାଦ୍ୱୀପବାସୀ ଆମେ ବହୁତ ଖୁସି, ଆନନ୍ଦ ଅନୁଭବ କରୁଛୁ ଏବଂ ଆଜି ଓଡ଼ିଶା ବିଧାନସଭାର ସମସ୍ତ ସଦସ୍ୟ ଦଳମତ ନିର୍ବିଶେଷରେ ସମସ୍ତେ ଆସିଛନ୍ତି। ଆମ ଗଣତନ୍ତ୍ର ପ୍ରତି ଏକତା, ନିଶ୍ଚିତ ଭାବରେ ଭାଇଚାରା, ଆମ ଭିତରେ ସମ୍ପର୍କ ଆହୁରି ନିବିଡ଼ ହେବ। ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ କାମ କରିବାକୁ ଆହୁରି ଉତ୍ସାହ ଦେବ, ପ୍ରେରଣା ଦେବ। ନିଶ୍ଚିତ ଭାବରେ ଏ କଥା ମଧ୍ୟ ଆମେ ଆମ ଅଞ୍ଚଳରେ, ଆମ ଓଡ଼ିଶାରେ ତା ପ୍ରଚାର ପ୍ରସାର କରିବା ସୁଯୋଗ ମିଳିବ।
ସମସ୍ତେ ଏଠି ଆସିବେ। ପ୍ରଥମେ ଏଠି ବିଜୁ ବାବୁଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ ହେବ। ଏ ପ୍ରୋଗ୍ରାମଟା ପଛରେ ସେଟିଂ ହେଇଛି। ଏଠୁ ଆମେ ଯିବୁ 5 ନମ୍ବର ଗେଟ୍। ତାପରେ ସେଠି PICT ଟର୍ମିନାଲରେ ସମସ୍ତଙ୍କୁ ଚା ପାନରେ ଆପ୍ୟାୟିତ କରାଯିବ। ତାପରେ ସିପ୍ରେ ଯିବେ ଭିତରକୁ। ଲଞ୍ଚ ମଧ୍ୟ ସେଠି ଭିତରେ ହେଇଛି। ସେଠି ଦେଖିବେ ସବୁ ସମରାଭ୍ୟାସ କେଉଁ ଟାଇପ୍ର ହେଉଛି, ଯାହା ଯାହା। ଏଗେନ୍ 4:30ରେ ଫେରିବେ। ତାପରେ ଆମର ଗୋପବନ୍ଧୁ ଷ୍ଟାଡ଼ିୟମରେ ହେଇଛି ଖାଇବା ପିଇବା, ଇଭିନିଂ ସ୍ନାକ୍ସଟା। ସେଠି ସରିଲା ପରେ ସମସ୍ତେ ବ୍ୟାକ୍ କରିବେ।
ସେନା କିପରି କାର୍ଯ୍ୟ କରୁଛି, ବାଣିଜ୍ୟିକ ଓ ତଟ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇବା ଏହାର ଉଦ୍ଦେଶ୍ୟ। ଏଥିରେ ନୌସେନା ଜାହାଜ ଆଇଏନ୍ଏସ୍ ଜଲସୁଆ ସହିତ ଆଇଏନ୍ଏସ୍ ଶିବାଲିକ, ଆଇଏନ୍ଏସ୍ ଶକ୍ତି ଓ ଆଇଏନ୍ଏସ୍ ସହ୍ୟାଦ୍ରୀ ସାମିଲ ହୋଇଛି। ଏଥିସହିତ ବିଶାଖାପାଟଣା ସ୍ଥିତ ଇଷ୍ଟର୍ଣ୍ଣ ପ୍ଲାଣ୍ଟର ଚାରୋଟି ଭୟଙ୍କର ଯୁଦ୍ଧ ବିମାନ ମଧ୍ୟ ସାମିଲ ହେବ ବୋଲି ସୂଚନା ମିଳିଛି।
ଆଜି ଇଣ୍ଡିଆନ୍ ନେଭି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରେରଣାରେ ବିଧାନସଭାରେ ସମସ୍ତ ଦଳର ବିଧାୟକ, ବିଧାୟିକା, ମନ୍ତ୍ରୀ ମଣ୍ଡଳର ସଭ୍ୟ ସଭ୍ୟାମାନେ ଏବଂ ସ୍ପେଶାଲ ଗେଷ୍ଟ ଆମର MP Jagatsinghpur, ଆମେ ସମସ୍ତେ ବିଧାନସଭାରେ ଅନେକ କଥା ଆଲୋଚନା କରୁଛୁ ସୈନିକମାନଙ୍କ ବିଷୟରେ, ନେଭି ବିଷୟରେ, କିନ୍ତୁ ଆମର ପ୍ରାକ୍ଟିକାଲି କିଛି ନଲେଜ ନଥିଲା। ସେମାନଙ୍କ ଦୟାରୁ ଆଜି ଆମର ବିଧାନସଭାର ସମସ୍ତ ବିଧାୟକ, ବିଧାୟିକା ଆଉ ଆମର ସ୍ଥାନୀୟ MP ମିଶିକିରି ଆମେ ବର୍ତ୍ତମାନ ଏଇ ଆପଣ ପୋର୍ଟକୁ ଯାଉଛୁ। ଯୁଦ୍ଧ ଜାହାଜ ଭିତରେ ବସିକି ସମୁଦ୍ର ଭିତରକୁ ଯିବୁ। ପ୍ରାୟ 100 କିଲୋମିଟର ଭିତରକୁ ଯିବୁ। ତିନୋଟି ୱାରସିପ୍ ମଗା ହେଇଛି। ଯେଉଁ ଆମେରିକାର ୱାରସିପ୍ ଆମର ଆସିଥିଲା ପ୍ରଥମେ, ଯେଉଁଥିରେ ପ୍ରାୟ 12ଟି ହେଲିକପ୍ଟର ଅଛି, ସେଇ ୱାରସିପ୍ଟା ମଧ୍ୟ ଆସୁଛି। ସେଇ ଭିତରେ ବସିକି ଆମେ ପ୍ରାୟ 6-7 ଘଣ୍ଟା କାଳ will get training, କେମିତି ସେମାନେ ଯୁଦ୍ଧ କରୁଛନ୍ତି, ଆମର ନେଭାଲ ସୈନିକମାନେ କ'ଣ କ'ଣ କରୁଛନ୍ତି, ତାର ଏକ୍ସପିରିଏନ୍ସ ନେବୁ, ନେଇକି ଫେରିବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।